ଟିକନପୁର ପଞ୍ଚାୟତରେ ମା ଦୁର୍ଗା ପୂଜା ପାଳନ। ଗରଦପୁର ବ୍ଲକର ଟିକନପୁର ପଞ୍ଚାୟତର ଶ୍ରୀରାମ ମନ୍ଦିର ନିକଟରେ 3 ବର୍ଷ ହେଲା ହୋଇଆସୁଅଛି ମା ଜଗତଜନନୀ ଦୁର୍ଗାଦେବୀଙ୍କ ପୂଜା ମହୋତ୍ସବ। ଏ ବର୍ଷ କିନ୍ତୁ କରୋନା ମହାମାରୀ ପାଇଁ ଭିନ୍ନ ଏକ ରୂପରେ ପୂଜା ହେଉଛନ୍ତି ମା ଦୁର୍ଗା। ସବୁ ବର୍ଷ ଭଳି ଏ ବର୍ଷ ଜନସମାଗମ ନାହିଁ। ସରକାରଙ୍କର କୋଭିଡ ନିୟମକୁ ମାନି ମାସ୍କ ବ୍ୟବହାର କରି ସାମାଜିକ ଦୂରତା ରଖି ଭକ୍ତମାନେ ବହୁତ କମ୍ ସଂଖ୍ୟାରେ ମାଆଙ୍କର ଦର୍ଶନ କରିବାକୁ ଆସୁଛନ୍ତି। ସେଇ ଟିକନପୁରର ଦୁର୍ଗାପୂଜା କମିଟିର ସଭାପତିଙ୍କୁ ପଚାରିଥିଲୁ, ତାଙ୍କ କହିବା ଅନୁସାରେ ଏ ବର୍ଷ ପୂଜା ଏକ ଭିନ୍ନ ଧରଣର ପୂଜା। ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଏହିଭଳି ପୂଜା ଲୋକମାନଙ୍କ ପାଇଁ ମାଆଙ୍କର ପ୍ରତି ଇଚ୍ଛା ଥିଲା। ଆମେ ସେଇ ମାଆଙ୍କର ନିକଟରେ ପ୍ରାର୍ଥନା କରୁଛୁ, ଏହି କରୋନା ମହାମାରୀ ବିଶ୍ୱରୁ ଶେଷ ହୋଇଯାଉ, ପୁଣି ସମାଜରେ ସ୍ୱାଭାବିକ ଅବସ୍ଥା ଫେରିଆସୁ। ଏବଂ ଏଇଭଳି ପୂଜାକୁ ଅତି ଶୃଙ୍ଖଳିତ ଭାବରେ ହୋଇଥିବାରୁ ସାଧାରଣରେ ଗ୍ରାମବାସୀମାନେ ମଧ୍ୟ ବହୁତ ପ୍ରଶଂସା ଏବଂ ସ୍ୱାଗତ କରୁଛନ୍ତି।
ନମସ୍କାର, ମୁଁ ମିନତୀ। ମୁଁ ଜନତା ଜିନ୍ଦାବାଦର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ଗରଦପୁର ବ୍ଲକର ଚିତନପୁର ପଞ୍ଚାୟତ ଚିତନପୁର ଗାଁରେ। ଆଜି ଏ ଯେଉଁ କୋଭିଡ଼-19 ପାଳନ କରି ଆମର ତୃତୀୟ ବାର୍ଷିକ ଆଞ୍ଚଳିକ ଶାରଦୀୟ ଉତ୍ସବ ପାଳନ କରୁଛନ୍ତି, ଦୁର୍ଗା ଉତ୍ସବ, ସେଇଠି ଆସି ପହଞ୍ଚିଛୁ ଦୁର୍ଗାଙ୍କ ମନ୍ଦିର ସାମ୍ନାରେ। ଏଠି ଆମର ଯିଏ ଅଛନ୍ତି ଦୁର୍ଗା କମିଟିର ପ୍ରେସିଡେଣ୍ଟ, ସେ ତାଙ୍କ ସହିତ ପଚାରି ବୁଝିବା ସେ କେଉଁଭଳି ଭାବରେ ଏ ଯେଉଁ ଆମର କରୋନା ପାଇଁକି ଯେଉଁ କୋଭିଡ଼-19 ପାଳନ କରି ଦୁର୍ଗା ମହୋତ୍ସବ ପାଳନ କରୁଛନ୍ତି। ଆପଣ ନାଁଟା କ'ଣ କହିବେ?
ସଞ୍ଜନ ଦେବତା।
ଆପଣ ଏଇ କମିଟିରେ କ'ଣ ଅଛନ୍ତି?
ମୁଁ ପ୍ରେସିଡେଣ୍ଟ ଅଛି।
ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ କୋଭିଡ଼-19 ଯେଉଁ କରୋନା ପାଇଁକି କେମିତି ପାଳନ କରୁଛନ୍ତି ଆଉ ଏ ବର୍ଷ ଦୁର୍ଗା ମହୋତ୍ସବ ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ଏହା ହେଉଛି ଏକ ଆଞ୍ଚଳିକ ପର୍ବ। ଶାରଦୀୟ ଦୁର୍ଗା ପୂଜା କମିଟି ଆମର ତିକଣପୁର ଏହା 3 ବର୍ଷ ଧରି ବହୁତ ଆଡ଼ମ୍ବର ସହକାରେ ସୁରୁଖୁରୁରେ ଭାଇଚାରାର ପର୍ବ ଇଏ ଆମେ ସମସ୍ତଙ୍କୁ ନେଇ ପାଖ ଆଖ ଗାଁର ସମସ୍ତ ପଡ଼ିଶାମାନଙ୍କୁ ନେଇ ପାଳନ କରୁଛୁ। ଏବଂ ଏ ବର୍ଷ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅଛି, ଗାଇଡ଼ଲାଇନ୍ ଅନୁସାରେ ଆମେ 7 ଜଣ ମଣ୍ଡପ ଭିତରେ 7 ଜଣ ରହିବେ, ତାଠାରୁ ଅଧିକା ରହିବେ ନାହିଁ। ଆମେ ସେଇ ଅନୁସାରେ ପାଳନ କରୁଛୁ ଏବଂ ନୀତି ନିୟମ ଇଏ କରିକି ରଖୁଛୁ। ଯଦି କୌଣସି ଲୋକ ଆସୁଛନ୍ତି, ଦର୍ଶକ ଆସୁଛନ୍ତି ପୂଜା କରିବାକୁ, ଭୋଗ ନେଇକି ଆସୁଛନ୍ତି, ଆମେ ତାକୁ ଧୀରେ ସୁସ୍ଥେ ଜଣେ ଜଣକୁ ଭୋଗ କରି ବିଦା କରିଦେଉଛୁ।
ଆଉ ଏବେ ଯେଉଁ ଇଏ ପାଳନ କରାହେଉଛି, ଏଇଟା ଯେଉଁ ପୂର୍ବରୁ ଯେଉଁ ପାଳନ କରାହେଉଥିଲା ବହୁତ ମାନେ ଆଡ଼ମ୍ବରରେ ପାଳନ କରାହେଉଥିଲା, ତା ଅପେକ୍ଷା ଏଇଟା ଭଲ ଲାଗୁଛି ନା କେମିତି କ'ଣ ଲାଗୁଛି?
ନାଇଁ, ଭଲ ଲାଗିବ ତ ନିଶ୍ଚିନ୍ତ, କିନ୍ତୁ ଯେଉଁ କୋଭିଡ଼ ଧାରା ରହିଛି ଆ ଭିତରେ ବହୁତ ଲୋକଙ୍କର କୋଭିଡ଼ କି ଡରିକିରି ଆସୁନାହାନ୍ତି ଯେ କାଳେ କୋଭିଡ଼ର କ'ଣ ପ୍ରଭାବ ପଡ଼ିବ କି ଆମ ଉପରେ। ତେଣୁ କିଛି ଲୋକଙ୍କର ମନରେ ଯେଉଁ ମାଆଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥିଲା, ଦର୍ଶନ କରିବୁ ଇଏ କରିବୁ, କିଛି ଲୋକ ଭୟରେ ବି ଆସିପାରୁନାହାନ୍ତି। ତେଣୁ ଆଗାମୀ ଯେଉଁ 2 ବର୍ଷ ହେଲା ଆମେ ପାଳନ କରିଥିଲୁ, ତା ଅପେକ୍ଷା ଟିକେ ମାନ୍ଦା ପଡ଼ିଯାଇଛି ଲୋକମାନଙ୍କର ପ୍ରଭାବ। ସେଥିପାଇଁ ଆମେ ମାଆଙ୍କ ଦୟାରୁ ଯଦି କୋଭିଡ଼ କମିଯାଏ, ଆସନ୍ତାକୁ ଭଲ ଭାବେ ପାଳନ କରିବୁ।
ଆଜ୍ଞା, ଏବେ ଦେଖିଲେ ତ ଯେଉଁ ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଦୁର୍ଗା ମଣ୍ଡପର, ତିକନପୁର ପଞ୍ଚାୟତର ଦୁର୍ଗା ପୂଜା କମିଟିର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସେ ଯାହା କହିଲେ ଯେ ଆଗ ଅପେକ୍ଷା ଆମେ ଟିକେ ମାନ୍ଦା ପଡ଼ିଯାଇଛି, କାହିଁକିନା ଯେହେତୁ କୋଭିଡ଼-19 ପାଳନ କରାଯାଉଛି ଆଉ ଲୋକଙ୍କ ସଂଖ୍ୟା ଟିକେ କମିଯାଉଛି, ଦୂରତା ମେଣ୍ଟେନ୍ କରି ଲୋକମାନେ ଆସୁଛନ୍ତି। ତଥାପି ଠାକୁରଙ୍କ ମାଆଙ୍କର ଯଦି ଦୟା ହୁଏ, ଆସନ୍ତା ବର୍ଷକୁ ଯଦି କିଛି ଇଏ କରୋନାଟା ହଟିଯାଏ, ସେଥିପାଇଁ ସେ ମାଆଙ୍କ ପାଖରେ କୃପା ଭିକ୍ଷା କରୁଛନ୍ତି। ମୁଁ ମିନତୀ ପଣ୍ଡା, ଗରଦପୁର।
ପାଟକୁରାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।